ପ୍ୟାରିସ୍ ଅଲିମ୍ପିକ୍ସରେ ମନ ଜିଣିନେଲେ ମନୁ। ଭାରତକୁ ଦେଲେ ପ୍ରଥମ ମେଡାଲ। ପ୍ୟାରିସ୍‌ରେ ଫରଫର ହୋଇ ଉଡ଼ାଇଲେ ତ୍ରିରଙ୍ଗା। ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ସୁଟର ମନୁ ଭାକର ବ୍ରୋଞ୍ଜ ମେଡାଲ ଜିତିଛନ୍ତି। ମାତ୍ର 22 ବର୍ଷ ବୟସରେ ଫାଇନାଲ ମୁକାବିଲାରେ ମୋଟ 221.7 ପଏଣ୍ଟ ସ୍କୋର କରିବା ସହ ଦେଶ ପାଇଁ ଆଣିଛନ୍ତି ଗୌରବ। ଦୀର୍ଘ ବର୍ଷ ଅପେକ୍ଷାର ଅନ୍ତ ଘଟାଇଛନ୍ତି ମନୁ ଭାକର। 20 ବର୍ଷ ପରେ ବ୍ୟକ୍ତିଗତ ଇଭେଣ୍ଟରେ ସେ ପ୍ରଥମ ମହିଳା ଭାବେ ଅଲିମ୍ପିକ୍ ସୁଟିଂ ଫାଇନାଲରେ ପହଞ୍ଚିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଏହା ପୂର୍ବରୁ 2004ରେ ଫାଇନାଲରେ ପ୍ରବେଶ କରିଥିଲେ ସୁମା ଶିରୁର। ଅଲିମ୍ପିକ୍ସରେ ପ୍ରଥମ ଭାରତୀୟ ମହିଳା ଭାବେ ମନୁ 10 ମିଟର ଏୟାର ପିସ୍ତଲ ମହିଳା ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଥିଲେ।
I feel really happy that I could win this medal for all of us, and this is coming home after so long, so many years it's been for shooting, in the like winning a medal, podium finish and all. So I'm so happy that it's coming home with me, and maybe many more will come in the following days, maybe in shooting or other sports, but many more.
2021ରେ ଟୋକିଓ ଅଲିମ୍ପିକ୍ସର ଯୋଗ୍ୟତା ପର୍ଯ୍ୟାୟ ରାଉଣ୍ଡରେ ମନୁଙ୍କ ପିସ୍ତଲ ସାଥ ଦେଇନଥିଲା। ପିସ୍ତଲ କାମ ନ କରିବାରୁ ମନୁଙ୍କ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ଫଳରେ ନିଜର ଅଲିମ୍ପିକ୍ ଡେବ୍ୟୁରେ ପ୍ରାରମ୍ଭିକ ପର୍ଯ୍ୟାୟରୁ ବିଦାୟ ନେବାକୁ ବାଧ୍ୟ ହୋଇଥିଲେ ମନୁ।
That it probably gives confidence. Even if I have heard about somebody like winning a medal on day one, I would be energized too. I would be also confident, okay, I need to push myself. I need to try my best, give my best efforts. So I'm grateful that I could do it for anyone who feels that way. But
And you also know the history, right? You are the first Indian women shooter, female shooter to win an Olympic medal.
Yes, by now many people have told me.
So
ମନୁ ଭାକରଙ୍କ ଏହି ସଫଳତା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଏକ୍ସ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିଜ ଏକ୍ସ ଆକାଉଣ୍ଟରେ ଲେଖିଛନ୍ତି, ପ୍ୟାରିସ୍ ଅଲିମ୍ପିକ୍ସରେ କାଂସ୍ୟ ପଦକ ଜିତିଥିବାରୁ ଶୁଭେଚ୍ଛା। ପ୍ରଥମ ଭାରତୀୟ ମହିଳା ଭାବେ ସୁଟିଂରେ ପଦକ ଜିତିଥିବାରୁ ଏହି ସଫଳତା ଅତ୍ୟନ୍ତ ସ୍ୱତନ୍ତ୍ର। ଏହା ଏକ ଅତୁଳନୀୟ ସଫଳତା। ସେହିପରି ହରିୟାଣା ସରକାର ମଧ୍ୟ ମନୁ ଭାକରଙ୍କୁ ଅଭିନନ୍ଦନ ଜଣାଇଛନ୍ତି। Bureau report, OTV.